ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା। ଆପଣମାନଙ୍କର ବହୁତ କଲ୍, ବହୁତ ସାରା ମେସେଜ କି ସାର୍, LTR ଯେଉଁ ଏକ୍ଜାମ୍ ଗଲା ତାର ଗୋଟେ କଟ୍ ଅଫ୍ ଆନାଲିସିସ୍ କରନ୍ତୁ। ସେଥିପାଇଁ ମୁଁ ଗୋଟେ ପୋଲ୍ ବି କରିଥିଲି। ହାଲାକି ମୁଁ ଭାବିନଥିଲି କି କଟ୍ ଅଫ୍ ଆନାଲିସିସ୍ କରିବି, କାରଣ ମନ ଭିତରେ ଭାବିଥିଲି ନାଇଁ ୟାର, କରିବି ନାହିଁ କଟ୍ ଅଫ୍ ଆନାଲିସିସ୍। କିନ୍ତୁ ଏତେ ସବୁ ମେସେଜ, ଇଣ୍ଡିଭିଜୁଆଲି ଗୋଟେ ଗୋଟେ କଲ୍ର ରିପ୍ଲାଏ ଦେବା ମୋ ପକ୍ଷେ ସମ୍ଭବପର ନୁହେଁ କି ମେସେଜର ବି ଦେବା ସମ୍ଭବପର ନୁହେଁ। ବହୁତ ସାରା ପିଲା ମେସେଜ କରୁଛନ୍ତି, ସାର୍, ଏତିକି ମାର୍କ ଅଛି, କ'ଣ କରିବୁ କୁହନ୍ତୁ। ତ ସେଥିପାଇଁ ମୁଁ ଆସିଛି। ଟ୍ରୁଲି କହିବି, ଜମା ବି କୌଣସି ପ୍ରକାର ନେଗେଟିଭିଟି ମନକୁ ନେବ ନାହିଁ। ପୁରା ଅପ୍ରୀତିକର ସତ୍ୟ କଥା କହିବି, ସେଣିକି କାହା ମନ ଦୁଃଖ ହଉ କି ଖୁସି ହଉ, କାରଣ ସତ କଥା ଜାଣିବାଟା ନିହାତି ଦରକାର। ମୋର ତ ସେମିତି କିଛି ନାହିଁ, ନିହାତି ମୁଁ କୋର୍ସ ବିକିବା ପାଇଁ କହିଦେବି ନାଇଁ ସବୁ ପିଲା ପଳେଇ ଆସ, ମୁଁ ଏକଦମ ଇଏ କରିଦେବି ନା, ସେ କଥା ବି ନୁହେଁ। ସତ କଥା ଟିକେ କହିବି, ମନ ଖୋଲିକି ୟାର ଶୁଣିବେ ଟିକେ, ହେଲା। ଦେଖନ୍ତୁ, ତ ଆପଣମାନଙ୍କର ମାନେ ରିକ୍ୱେଷ୍ଟରେ ମୁଁ ଗୋଟେ ପୋଲ୍ କରିଥିଲି, ବହୁତ ପରେ କରିଥିଲି, ବୁଝିଲେ କି ନାହିଁ? ତ କେତେ କ'ଣ ପିଲା ରଖିଛନ୍ତି ମାର୍କ, ତ ତାକୁ ବି ବେସ୍ କରିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଯେଉଁ ପ୍ରିଭିୟସ୍ ଇୟର ଆନାଲିସିସ୍କୁ ବେସ୍ କରିକି ଆଉ ଏ ବର୍ଷର କ୍ୱେଶ୍ଚନ୍କୁ ଦେଖିକି ମୁଁ ମାନେ କ'ଣ କହିଲେ ଗୋଟେ ପ୍ରକାର ଏଷ୍ଟିମେଟ୍ କରିବି କଟଅଫ୍, ହେଲା କି? ବାକି ଅନଅଫିସିଆଲ। ଦେଖନ୍ତୁ, ତ 75+ ପିଲା ରଖି ମାନେ ଆଟେମ୍ପ୍ଟ କରିଥିବା ପିଲା 30%, ମାନିକି ଚାଲନ୍ତୁ 3000 ପିଲା, ଗୋଟେ ଏଭରେଜ ନିଅନ୍ତୁ ୟାର, 30% ଯିଏକି 75ରୁ ଅଧିକା, ଶୁଣୁଥିବେ ମନ ଦେଇ, 60ରୁ 75 24%, ଧର 25%, 50ରୁ 60 22%, ଆଉ ବିଲୋ 50 24%। ସତ କଥା କହିବି ନା, ଇଏ ଯେତିକି ଆପଣ ଦେଖୁନାହାନ୍ତି କରିକି ଆସିଛନ୍ତି ଏଇଭଳିଆ। କିନ୍ତୁ କଟଅଫ୍ ଏତେ ଯିବ ନାହିଁ। କାହିଁକି ଜାଣିଛନ୍ତି? କାରଣ କ୍ୱେଶ୍ଚନ୍ ଏତେ ବି ଇଜି ନଥିଲା, ବୁଝିଲେ କି ନା? ହଁ, ଇଜି ଥିଲା, ନୋ ଡାଉଟ୍ ଇଜି ଥିଲା। ଆପଣଙ୍କର ଯେଉଁମାନେ କରେଣ୍ଟ ଆଫେୟାରକୁ ଲିଟରାଲି ୟାର ବଡ଼ କରିକି କହୁନି, ଯେଉଁମାନେ ମୁଁ ଯେମିତି କହିଛି ସେମାନଙ୍କୁ ଦେଖିକି ଯାଇଛନ୍ତି, ପୁରା ଫୁଲ୍ ଟୁ ଫୁଲ୍ ମାର୍କ ଆଣିଥିବେ, ମୁଁ ଏଇଟା ମୋର ବିଶ୍ୱାସ, ଆପଣ ବି ଜାଣିଛନ୍ତି। କରେଣ୍ଟ ଆଫେୟାର ହେଲା, ଜିକେ ହେଲା, ଏଇସବୁ ଜିନିଷକୁ ଆରାମସେ ଆପଣ ଏଭେଲ୍ କରିପାରିଥିବେ। କିନ୍ତୁ କିଛି କିଛି ଜିନିଷ ଏମିତି ବି ଥିଲା, କାରଣ ସମସ୍ତେ ଦେଖନ୍ତୁ, ଫର୍ମ ଗୋଟିଏ ବାହାରିଲା ମାନେ ଲକ୍ଷାଧିକ ପିଲା ପକାଉଛନ୍ତି, ଲକ୍ଷାଧିକ ପିଲା, ମାନିକି ଚାଲନ୍ତୁ ମାତ୍ର 10-15 ହଜାର ପିଲାଙ୍କ ଭିତରେ ହିଁ କମ୍ପିଟିସନ୍ ହେଉଛି, ବୁଝିପାରୁଛନ୍ତି ନା ନାଇଁ? ଆପଣମାନେ ଜାଣିଥିବେ। ତେଣୁ କ୍ୱେଶ୍ଚନ୍ ହାର୍ଡ ପଡ଼ୁ, ଇଜି ପଡ଼ୁ, ଯେଉଁ ପିଲା ଭଲ କରିବା କଥା ସିଏ ଭଲ କରିବ, ଯିଏ ଖରାପ କରିବା କଥା ସିଏ ଯେ ଇଜି ପଡ଼ିଗଲେ ବହୁ ଭଲ କରିଦେବ ସେ କଥା ବି ନୁହେଁ। ଆଉ ଯିଏ ଭଲ କରିବା କଥା ସିଏ ହାର୍ଡ ପଡ଼ିଲେ ବି ଭଲ କରିବ। ହଁ, କୋଉଠି 2-4 ମାର୍କ ଏପଟ ସେପଟ ହବ। ହାର୍ଡ ମାନେ କ'ଣ? ବର୍ତ୍ତମାନ 10th ଷ୍ଟାଣ୍ଡାର୍ଡର କହିଛି କ୍ୱେଶ୍ଚନ୍ କରିବ ବୋଲି, ସେ କ'ଣ ଆଣିକି ଦେଇଦେବ ସ୍ୱତନ୍ତ୍ର, ମାନେ କ'ଣ କହିଲେ ଅଲଗା ଗ୍ରହରୁ ଆଣିକି କ୍ୱେଶ୍ଚନ୍ ଦେଇଦେବ? ନା, ସେଇ କ୍ୱେଶ୍ଚନ୍ ଟିକେ ଟ୍ରିକି କରିଦେବ। ଏବେ ବି ଇଜି ଟ୍ରିକି ଥିଲା, ବୁଝିଲେ କି ନା? ଏତେ ବି ଇଜି ନଥିଲା, ବହୁତ କଟଅଫ୍ କମ୍ ଯିବ, ଏକଦମ ଇଏ ମାନେ ସବୁ କିଛି ହବ, ସେ କଥା ନୁହେଁ। ଗୋଟେ ଜିନିଷ ମୁଁ ଯାହା କହୁଛି ଶୁଣନ୍ତୁ ୟାର। ତ ଆପଣମାନଙ୍କର ଅଛି କ'ଣ ନା, ଦେଖନ୍ତୁ, PCM ରହିଲା ଗୋଟେ ସବଜେକ୍ଟ, ବୁଝିଲେ ନା? ତ PCMର ପିଲା ଯିଏ ପକାନ୍ତି ଟିକେ ଷ୍ଟାଣ୍ଡାର୍ଡ ପିଲା, ଏଇ କଥା ପିଲାମାନେ ସମସ୍ତେ ଜାଣନ୍ତି। କିନ୍ତୁ ଶୁଣନ୍ତୁ ୟାର, ବର୍ତ୍ତମାନ ଷ୍ଟାଣ୍ଡାର୍ଡ ନନ୍ ଷ୍ଟାଣ୍ଡାର୍ଡ କିଛି ନୁହେଁ, ସବୁ ଷ୍ଟାଣ୍ଡାର୍ଡ ପିଲା ୟାର ଗୋଟିଏ ଜାଗାରେ ପଢୁଛନ୍ତି, ସେମିତି କିଛି ନୁହେଁ। ଆଗରୁ କ'ଣ ହଉଥିଲା କି ଟିକେ PCM ପିଲା ଟିକେ ଭଲ ଷ୍ଟାଣ୍ଡାର୍ଡ, ଯେଉଁମାନେ ବହୁତ ଭଲ କରୁଥିଲେ ୟାର, ଏବେ ବି ଯିଏ ବହୁତ ଭଲ କରୁଛନ୍ତି ସେମାନେ ବି ଆର୍ଟସ ବାଛୁଛନ୍ତି, କାରଣ ସେମାନଙ୍କୁ ବି ବଡ଼ ଭିଜନ ରହୁଛି। ତ ସେମାନେ ନିହାତି ଖରାପ ପିଲା ବୋଲି ଏମିତି ଟ୍ରିଟ୍ କରନ୍ତୁ ନାହିଁ, ନା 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 ନା, ବୁଝିପାରୁଛନ୍ତି ନା ନାଇଁ ମୋ କହିବାର କଥା? ଆଚ୍ଛା, ହଁ, କଟଅଫ୍ ଟିକେ କମ୍ ଯାଏ, କିନ୍ତୁ ଯିଏ ଖରାପ ପିଲା ସେମିତି କିଛି ନୁହେଁ, ସବୁ ଭଲ ପିଲା, ବୁଝିପାରିଲେ କି ନାଇଁ? ଆଚ୍ଛା, PCM ରହିଲା, ଯେମିତିକି ଆପଣଙ୍କର CBZ ରହିଲା, ହେଲା କି, ଯେମିତିକି ଆପଣଙ୍କର ଆର୍ଟସ ରହିଲା, ଆଉ ଆପଣଙ୍କର କ'ଣ ନା ଓଡ଼ିଆ ରହିଲା। ଦେଖନ୍ତୁ, ଇଏ ସମାନ ସମାନ ପୋଷ୍ଟ ବାହାରିଥିଲା ନାଇଁ କି ରେ? ସମଥିଙ୍ଗ 9000 ବାହାରିଥିଲା ନା? ଇଏ ବି 4500, ଇଏ ବି 4500 ଭଳିଆ ପୋଷ୍ଟ ବାହାରିଥିଲା। ଠିକ ଅଛି ୟାର, ଶୁଣନ୍ତୁ, ତ PCMର ଗୋଟେ ଜିନିଷ ମାର୍କ ରଖନ୍ତୁ, ଏଇ ଯେମିତି ଦେଖନ୍ତୁ ୟାର, ତ ଆର ବର୍ଷର କଟଅଫ୍ଟାକୁ ଦେଖିଛନ୍ତି ନା ନାଇଁ? ଆର ବର୍ଷ ଆପଣଙ୍କର ଅନରିଜର୍ଭ କଥା, ମୁଁ ପ୍ରଥମେ ଅନରିଜର୍ଭ କଥା କହିବି, ଆଉ ମେଲ୍ ଆଉ ମାନେ ଓମେନ୍ ଦି ଜଣଙ୍କୁ ନେଇକି ଚାଲୁଛି, ହେଲା କି? କୋଉଠି ଗୋଟେ 2 ମାର୍କ ଏପଟ ସେପଟ, ବେଶୀ ଗୋଟେ ହ୍ୟୁଜ୍ ଡିଫରେନ୍ସ ନୁହେଁ। ତ ସେଥିପାଇଁ ଦେଖନ୍ତୁ, ଧର ମାନିକି ଚାଲନ୍ତୁ ସେଇ ପାଖାପାଖି 64 65 ଭଳିଆ, 64.24, ସେ 65 64 ଭଳିଆ କଟଅଫ୍ ଯାଇଥିଲା। କିନ୍ତୁ ଆରଥରର କ୍ୱେଶ୍ଚନ୍ ପେପର ଟିକେ ଭଲ ଥିଲା। ମୁଁ ପ୍ରଥମରୁ କ'ଣ କହିଲି, ଭଲ ଖରାପ ମ୍ୟାଟର କିଛି କରୁନାହିଁ। ଆରଥର ବି ଭଲ ପିଲା ଥିଲେ, କଷ୍ଟ ଯେତେ ପଡ଼ିଥିଲେ ବି କ୍ୱେଶ୍ଚନ୍ ସେଇଭଳିଆ ରେଞ୍ଜକୁ ଆସିଥାନ୍ତା। ଏଥର ଯେତେ ଇଜି ପଡ଼ିଲେ ବି ଯେ ଖରାପ ପିଲାଟା ଏକଦମ ଭଲ କରିଦେବ ସେମିତି ବି ନୁହେଁ, ବୁଝିଲେ କି ନାହିଁ? ସମସ୍ତଙ୍କର ତାର ବି ବଢ଼ିବ 2-4 ମାର୍କ, ସମସ୍ତଙ୍କର ସେଭଳିଆ 2-2 ମାର୍କ 2-4 ମାର୍କ ନା ବଢ଼ିଯିବ, ବୁଝିପାରୁଛ ନା ନାହିଁ? ତେଣୁ ମୋ ମାନେ ଯୋଉ କହୁନାହାନ୍ତି କି ମୋ ମନ ଭିତରୁ ଏଇଆ ଆସୁଛି ଯେ ଯଦି ପିଲାଟେ 60ରୁ 65 ଭଳିଆ ଅଛି ଏଥରର, ତ ସିଏ ନିଶ୍ଚିତ ମାନେ କହିଲା ଭଳିଆ ମେନ୍ର ବସୁଛି। କିନ୍ତୁ ଯଦି ଆପଣମାନଙ୍କ ପାଖରେ 55+ ଅଛନ୍ତି, କାରଣ କଟଅଫ୍ ବଢ଼ିପାରିବ କମିପାରିବ, କାହିଁକି? କାରଣ ଡିପେଣ୍ଡ କରୁଛି ନା, ସବୁ ମାନେ ଏକଦମ କ'ଣ କହିଲେ ବହୁତ ଟ୍ରିକି କ୍ୱେଶ୍ଚନ୍ ଥିଲା, ଏତେ ବି ଇଜି ନଥିଲା କ୍ୱେଶ୍ଚନ୍, ହେଲା କି? ତ ସେଥିପାଇଁ 55 ପ୍ଲସ୍ ଅଛି ମାନେ ମୋ ହିସାବରୁ ୟା ନିହାତି ଲାଗିବା ଦରକାର। କାରଣ ଜୀବନର କହିଲା ଭଳିଆ ଇଏ ଗୋଟେ ଗୋଟେ ମୁହୂର୍ତ୍ତ, ଇଏ ମୁହୂର୍ତ୍ତ ହୁଏତ ଆଗକୁ ଆଉ ଆସିବ ନାହିଁ। ଆଉ ଏଇଆ ଯଦି ଭାବିକି ବସିଯିବେ ନା ଆମର 50 55 ଅଛି, ମୁଁ ଅନରିଜର୍ଭ ପିଲା ହବ ନା, ଏ ନା ଥାଉ। ହଁ, ଯଦି ବି ସେଇଆ ଭାବୁଛନ୍ତି ତାହେଲେ ପୁରା ରାସ୍ତା ପାଥ ବନେଇବା ଦରକାର ଅଲଗା ପ୍ରକାର। କାହିଁକି ଆପଣଙ୍କ ଆଗରେ ବର୍ତ୍ତମାନ OAVS ଅଛି, ବହୁତ ବଢ଼ିଆ ଜବ୍, SSD ଅଛି, ବହୁତ ବଢ଼ିଆ ଜବ୍, ASO ଆସିବାକୁ ଯାଉଛି, ସିଏ ବି ବହୁତ ବଢ଼ିଆ ଜବ୍। ବୁଝିପାରୁଛନ୍ତି ନା ନାଇଁ? ଯଦି ଦେଖନ୍ତୁ ଯୋଉ କୁହନ୍ତି ନା ମଝି ନାଁରେ ଠିଆ ହେବେ ନାହିଁ, ଦିଟା ନାଁରେ ଗୋଡ଼ ଦେଇକି ଆଜି ଭାବୁଛନ୍ତି ନାହିଁ ମୋତେ ପୁରା ଡେଡିକେଟେଡ୍ ଲାଗିବାର ଅଛି, ନହେଲେ ଇଆଡ଼ିକି ଯିବାର ଅଛି, ଇଏ ମଝିର ହଁ କାଳେ ହେଇଯିବ କାଳେ ହବନି, ଇଏ ନୁହେଁ। 55 ପ୍ଲସ୍ ଅଛି, ଜବରଦସ୍ତ ଲାଗ। ଅତି କମ୍ ଅଛି ୟାର ମନ ଭିତରୁ ବି ଆସୁଥିବ ୟାର ହବନି ୟାର, ବୁଝିଲେ? ଯିଏ ଯେତେ କୁହନ୍ତୁ ଗୋଟେ ଭିତରୁ ଗୋଟେ ଆସେ ୟାର ହବ କି ହବନି, ସେଇଟା ଥରେ ନିଜ ମନକୁ ପଚାରନ୍ତୁ। ଯଦି ଅତି କମ୍ ଅଛି, ଯେତେ ବଢ଼ିଆ ହବ ଯେତେ ଜଲ୍ଦି ହବ ନିଜ ମନଟାକୁ ଚେଞ୍ଜ କରିଦେବା ଦରକାର ମୋ ହିସାବରେ, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ତ ଆପଣଙ୍କ ହିସାବରେ ତାହେଲେ ଅନରିଜର୍ଭ କହୁଛନ୍ତି 55 ପ୍ଲସ୍ ହେଲେ ଲାଗି ପଡ଼ିବା ଦରକାର, ଠିକ୍ ଅଛି। SEBC କେତେ? ମୁଁ କହିବି SEBC ଆପଣ ଦେଖିଛନ୍ତି ନା ନାଇଁ, କେତେ ମାର୍କ ରୁହେ? ଗୋଟିଏ 2 ମାର୍କ ଏପଟ ସେପଟ ଅନରିଜର୍ଭ ରୁହେ ନା, କେତେ ୟାର ଏପଟ ସେପଟ ରହିଯାଏ ୟାର, ବେଶୀ ବି ରୁହେନି, 2 ମାର୍କ ଗୋଟେ ମାର୍କ ଏମିତି ରୁହେ। ତେଣୁ ମାନିକି ଚାଲନ୍ତୁ ଯଦି ଆପଣଙ୍କ ପାଖରେ ସେଇ 52 55 ଭଳିଆ ପ୍ଲସ୍ ଅଛି ମାର୍କ ନା, ତ ଲାଗିବା ଦରକାର ୟାର, ହେଲା କି? ଲାଗିବା ଦରକାର ମୋ ହିସାବରେ, ହେଲା କି? ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ଏତେ ପାଖର ପାଖର ମାର୍କ ରହୁଛି ନା, ଖରାପ ପିଲା ନୁହେଁ, କିନ୍ତୁ ଭଲିକି ଲାଗିବା ଦରକାର। କାରଣ ମେନ୍ସକୁ ଏଥର ତ ପ୍ରିଲିମର ଠିକ୍ ଅଛି ନେଇଗଲା ସମସ୍ତଙ୍କୁ, ମେନ୍ର ଚାକିରି ପାଇଁ ନେଉଛି, ସେଠି କ'ଣ କଲେ ଆଉ ଥରେ କ୍ୱାଲିଫାଏ କରିବା ପାଇଁ ନୁହେଁ, କ୍ୱାଲିଫାଏ ଅଲଗା ଜିନିଷ, ଚାକିରି ଅଲଗା ଜିନିଷ, ବୁଝିପାରୁଛନ୍ତି ନା ନାଇଁ? ତ ସେଥିପାଇଁ ଟିକିଏ ରଗଡ଼େଇକି ପରିଶ୍ରମ କରିବେ, ହେଲା। ଆଚ୍ଛା, ଯେମିତିକି SC BC ଗଲେ SC, ତ SC ଆରଥରକୁ ଆନାଲିସିସ୍ କରିକି ମୋତେ ଲାଗୁଛି ୟାର 20 ପ୍ଲସ୍, ମାନେ 20 25 ପ୍ଲସ୍ ଯଦି ଅଛି ନା, ଜବରଦସ୍ତ ଲାଗିବା ଦରକାର, ହେଲା। ଆଉ ST ଯଦି ଆପଣ 10 12 ମାର୍କ କି 15 ମାର୍କ ପ୍ଲସ୍ ଆଣୁଛନ୍ତି, 10 ମାର୍କ ପ୍ଲସ୍ 12 ମାର୍କ ପ୍ଲସ୍ 10ରୁ ଅଧିକା ଆଣୁଛନ୍ତି, ତ ଲାଗିବାଟା ନିହାତି ଦରକାର, ନହେଲେ ମୂର୍ଖାମି ହବ, ବୁଝିପାରୁଛନ୍ତି? ତ ଏଇଟା ତ PCM ର କଥା ଗଲା, କାରଣ PCM ତାଠୁ CBZ ଟିକେ ଟିକେ କମ୍ କଟଅଫ୍ ଯିବ, ତାଠୁ ଆର୍ଟ୍ସ ତ କଟଅଫ୍ ଯିବ କମ୍, ହେଲା କି? ଆଚ୍ଛା, ହଁ, ମୁଁ ବାରମ୍ବାର କହୁଛି, ଭାବିବେନି ମାନେ ଆର୍ଟ୍ସ ପିଲା ଖରାପ, ସେ କଥା ନୁହେଁ। ଆରେ ଆର୍ଟ୍ସ ପିଲାଙ୍କର ସେଇ ଯୋଉ କ'ଣ କହିଲେ ପ୍ରଥମରୁ ଯୋଉ କଟି ଯାଇଛନ୍ତି, ତ ସେଥିପାଇଁ ହୁଏତ ଏପଟ ସେପଟ ଟିକେ, ନହେଲେ ସେମିତି ନୁହେଁ କି ମାନେ ଏକଦମ ଇଏ ପଳେଇବ। ହୁଏତ ଏମିତି ବି ହେଇପାରିବ, ଗୋଟେ ଦିନ ଆସିବ ସବୁଠୁ ଅଧିକା କଟଅଫ୍ ଏଠି ଯିବ, ବୁଝିପାରୁଛନ୍ତି ନା? ତେଣୁ କେବେ ବି ନେଗେଟିଭ ମନକୁ ନେବେନି। ଦେଖନ୍ତୁ, ତ CBZ ରହିଲା, CBZରେ ଯଦି ଆପଣ ଅନରିଜର୍ଭଡ ଅଛନ୍ତି, ଯଦି ସେଇ 55 ପ୍ଲସ୍, 55ରୁ 60 ହେଲା କି, ଯଦି ମାର୍କ ପ୍ଲସ୍ ଅଛି ତ ନିହାତି ହେଇଯିବ। ତ ସେଥିପାଇଁ ମୋ ଟାର୍ଗେଟ, ମାନେ ମୋର କଥା ଏଇଆ ରହିବ ଟାର୍ଗେଟ ଆପଣମାନଙ୍କୁ ଦେବାର ଯେ 50 ପ୍ଲସ୍ ଅଛି କି 45, 48, 50 ପ୍ଲସ୍ ଅଛି, ଲାଗି ପଡ଼ନ୍ତୁ ୟାର। ଅନରିଜର୍ଭ ଅଛନ୍ତି, 50 ପ୍ଲସ୍ ଅଛି, ଲାଗି ପଡ଼ନ୍ତୁ, ହେଲା। ଆଉ ଆପଣ SEBC ଅଛନ୍ତି, SEBC ତ ଆପଣଙ୍କର 45, 40, 45 ପ୍ଲସ୍ ଅଛି, ନିହାତି ଲାଗିବା ଦରକାର, ହେଲା କି? ମୁଁ ଆଉ କମୁ ନାହିଁ ତଳକୁ, କାରଣ ଦେଖନ୍ତୁ ୟାର, କହିଦେବି ହଁ 30 ପ୍ଲସ୍ରେ ବି ଲାଗ। ଆରେ ଦେଖନ୍ତୁ ୟାର, ଗୋଟେ ଜିନିଷ ମାନେ ବହୁତ ସାରା ଇଏ ଭଲ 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 କଥା କହିକି ମଝିରେ ମୁଁ ଏଇ ପଦିଏ କଥା କହିଦେବି, ଯଦି ମନର ଗୋଟେ ଆସିବ କ'ଣ ହଁ ହେଇଯିବ ହେଇଯିବ, ତ ସେଥିପାଇଁ ବେଟର ୟାର ହେଇଯିବ, ହୁଏତ ହେଇଯିବ, କିନ୍ତୁ ଜିନିଷ କ'ଣ କି ମୋ କହିବାର କଥା ତାଠୁ ଭଲ ଭଲ ଜବ୍ ବି ଅଛି, ନେଗେଟିଭ ମନକୁ ନ ନିଅନ୍ତୁ ନାହିଁ, ବର୍ତ୍ତମାନ ଲାଗନ୍ତୁ, ପଜିଟିଭଲି ଲାଗନ୍ତୁ। ହବନି ଭାବୁଛନ୍ତି, ନିଜ ମନକୁ ଆସୁଛି ନା ହବନି, ହବନି ତ ହବନି, ହେଲା। କାରଣ ଏକ୍ଜାମ ସରିଯାଇଛି, ପେପର ସରିଯାଇଛି, ମନ ଦୁଃଖ କଲେ କିଏ ଆଣିକି ଆଉଥରେ ପେପର ଦେଇଦେବନି କି ଭଲ ବେଶୀ ମନ ଦୁଃଖ କଲାଣି ଆଉଥରେ ପେପର ଦେଇଦେବ, ଆଉ ଦୁଇଟା ଖଣ୍ଡ ଠିକ୍ କରିଦେବ, ବୁଝିଲେ କି? ଆଉ ଯଦି ଖରାପ ବି ହେଇଛି, ଖରାପ ତ ହେଇଛି ହେଇଛି, ଖରାପ ମାନେ କ'ଣ କହିଲେ ବହୁତ ଭଲ ହେଇଛି ବି, ଖୁସି ହେବାର ଯେତିକି ଦରକାର, ହଁ ୟାର ହେଇଯିବ, ବାସ୍ ଲାଗିବା ଦରକାର ମେନ୍ ପାଇଁ। ଖରାପ ହେଇଛି, ହଁ ୟାର ଖରାପ ହେଲା କ'ଣ କରିବା, ଖରାପଟା ତ ଭଲ କରିହେବନି, ଅଲଗା ଏକ୍ଜାମକୁ ଭଲ କରିହେବ, ବୁଝିପାରିଲେ କି ନାଇଁ? ତେଣୁ କୋଉଠି ଥିଲେ ଆମେ? SEBC ଥିଲେ। ମୁଁ ବାରମ୍ବାର ଏକଥା କାହିଁକି କହୁଛି, ବହୁତ ପିଲାଙ୍କ ମନ ଦୁଃଖ ହେଇଯିବ, ବୁଝିଲେ ନା ନାଇଁ? ମନ ଦୁଃଖ କରିବେ ନାହିଁ। SC ଯଦି ଆପଣ ଅଛନ୍ତି 10 ପ୍ଲସ୍, ମାନେ 10 15 ଭଳିଆ ପ୍ଲସ୍ ଅଛି CBZ ପାଇଁ, ତ ଲାଗିବା ନିହାତି ଦରକାର। ST ଅଛନ୍ତି, ପରୀକ୍ଷା ଦେଇଛନ୍ତି, ପଜିଟିଭରେ ଅଛନ୍ତି, ପଜିଟିଭ ମାରିକି ଆସିଛନ୍ତି, ନେଗେଟିଭ ମାରି ନାହାନ୍ତି, 5 ପ୍ଲସ୍ ଅଛି, ବାସ୍ ଲାଗିବା ଦରକାର, ହେଲା କି ନାଇଁ? ତ CBZ ଗଲା। ଏବେ ଦେଖନ୍ତୁ ଆର୍ଟ୍ସ କଥା ମୁଁ କହୁଛି, ଇଏ ଦୁଇଟାର ନା ସମାନ ଯିବ ୟାର, ଦେଖିବେ ଦେଖିବେ ସମାନ ଯିବ। ତାମାନେ ଯୋଉ ଅନରିଜର୍ଭ ମେଲ୍ ଆଉ ଫିମେଲ୍ 50 ନା 40 45 ପ୍ଲସ୍ ଯିବ କଟଅଫ୍ ୟାର, 40 ପ୍ଲସ୍ ଯିବ, 40 ପରେ ଯିବ, 40ରୁ 45 ଭଳିଆ ଯିବ କଟଅଫ୍, ହେଲା କି? ଯେମିତିକି SEBC ହେଲା କି? SEBC ଚିନ୍ତା କରନ୍ତୁ ସେଇଭଳିଆ, ଆଉ 2-3 ମାର୍କ କମେଇ ଦିଅନ୍ତୁ, ବୁଝିପାରୁଛନ୍ତି ନା? ତ ସେଇଭଳିଆ ପାଖାପାଖି ଯିବ। ଆଉ ଯଦି SC ଅଛନ୍ତି, ମୁଁ ଦିଟାକୁ ମାନେ କ'ଣ କି ଗୋଟେ ପ୍ରକାର ଦିଟାକୁ ଏକା ଭଳିଆ ନେବାକୁ ଚେଷ୍ଟା କରୁଛି, କାରଣ ଇଏ ବି ଆପଣଙ୍କର 50 40ରୁ 45 ଯିବ, ଇଏ ବି ସେଇ 40ରୁ 45 ଯିବ, ବୁଝିଲେ କି ନାହିଁ? ଯଦି ଆପଣ SEBC କଥା ନେବେ, SEBC ଆର୍ଟ୍ସର ବି ସେଇ ମାନିକି ଚାଲନ୍ତୁ, 2-2 ମାର୍କ କମେଇ ଦିଅନ୍ତୁ କି 3-3 ମାର୍କ କମେଇ ଦିଅନ୍ତୁ, ସେଇ 38 40 ୟାରି ଭଳିଆ ପ୍ଲସ୍ କଟ୍ ଅଫ୍ ଯିବ, ହେଲା କି? ଆଉ ଓଡ଼ିଆରେ ବି ସେଇଭଳିଆ 35 ପ୍ଲସ୍, ଟିକେ କମ୍ ଯିବ ହୁଏତ ଆର୍ଟ୍ସଠୁ, ମାନେ କ'ଣ କହିଲେ ଏଇ ଯେଉଁ ୟାଠୁ କି ପାଖାପାଖି ସମାନ ହିଁ ଯିବ। 35 ପ୍ଲସ୍ 40 ଭଳିଆ ଯଦି ଅଛି ତ ଠିକ୍ ଅଛି ୟାର, ଲାଗିବା ଦରକାର, ହେଲା କି? ଆଉ SC ଯଦି ଆପଣଙ୍କର ଆର୍ଟ୍ସ ଅଛନ୍ତି ଆଉ SC ଆପଣଙ୍କର ସେଇ 15 ଭଳିଆ ରହୁଛି, 10-15 ଭଳିଆ ରହୁଛି, ତ ଲାଗିବା ନିହାତି ଦରକାର। ST ମାନିକି ଚାଲନ୍ତୁ ସେମ୍ ଜିନିଷ, ସେମ୍ କ୍ଷେତ୍ର, ମୁଁ ସେମ୍ ଦୁଇଟାକୁ ପାଖାପାଖି ନେଇକି ଚାଲୁଛି, କାହିଁକି ନା ପାଖାପାଖି ସମାନ ହିଁ ଯିବ। ସେ 5-10 ମାର୍କ ପ୍ଲସ୍ ଅଛି ମାନେ, 5-10 ପ୍ଲସ୍ ଅଛି ମାନେ ତ ଲାଗିବା ନିହାତି ଦରକାର, ବୁଝିଲେ କି ନାହିଁ? ତେଣୁ ଏଇଟା ଗୋଟେ ପ୍ରକାର ମୋ ହିସାବରେ ପ୍ରେଡିକ୍ସନ୍। ତ କାରଣ ବହୁତ ପିଲାଙ୍କର ମେସେଜ ଆସିଥିଲା, ବହୁତ ପିଲା ବି କହୁଛନ୍ତି ସାର୍ 80 ଉପରେ ଅଛି, ଅଛି ବି, ରହିବ ବି, ମୁଁ କହୁନି ରହିବନି। ଯଦି 100 ପିଲାଙ୍କୁ, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧର ସପୋଜ 100ଟା ପୋଷ୍ଟ ବାହାରୁଛି, ମାନିକି ଚାଲନ୍ତୁ 60 ପୋଷ୍ଟ ଏମିତି ରହିବ, 60 ଏମିତି ରହିବ କି 50 ପୋଷ୍ଟ ଭଳିଆ ରହିବ, 50% ଭଳିଆ ରହିବ, ପୁରା ପାଇଁ ପାଇଁ ପିଲା ରହିବେ। ପାଇଁ ପାଇଁ ଇନ୍ the sense କ'ଣ, ପୁରା ଏକଦମ ଯେତିକି ଦରକାର ତାଠୁ 10-20 ପାଉଲ ଆଗକୁ ରହିବେ। ଆଉ ଯେଉଁ ରହିଲା 50, ତା ଦେହରୁ ପୁରା ଜଷ୍ଟ ଟିକେ ଲାଗି କିଏ ଥିବ, କିଏ ଜଷ୍ଟ ବେଶୀ ଟିକେ ଲାଗିଥିବ, କିଏ ପୁରା ପଛେଇକି ଥିବ, ହଁ ଆଉ ଟିକେ ଗୋଟେ ଦୁଇ ଜଣ କଟିଗଲେ ବାହାରେ ଏଣ୍ଟ୍ରି କରିଯିବ, ସେଇଭଳିଆ। ତେଣୁ ଷ୍ଟାର୍ଟିଂରେ ଯେଉଁ 50 40 50 ପିଲା ଥିବେ ତାଙ୍କ ସହିତ କମ୍ପେୟାର କରିବା ଟିକେ କଷ୍ଟ, କାରଣ ସେମାନେ ଗୋଟେ 100ରୁ କାଲକୁଲେଟ୍ କରୁଛି, ସେଥିପାଇଁ କହୁଛି। ତ ସେଥିପାଇଁ ଯେଉଁ ପ୍ରଥମ କିଛି ଯେଉଁ ପିଲା ଥିବେ ମାନେ ରଖିଥିବେ 75 ପ୍ଲସ୍, 80 ପ୍ଲସ୍, 85 ଭଳିଆ ରଖିଥିବେ ମାର୍କ, ସେମାନେ ରଖିବେ ୟାର, ରଖିବେ, କଷ୍ଟ ପଡ଼ୁ, ହାର୍ଡ଼ ପଡ଼ୁ, ଇଜି ପଡ଼ୁ, ଯାହା ପଡ଼ୁ ରଖିବେ, ଆଉ ସିଲେକ୍ସନ୍ ବି ଗ୍ୟାରେଣ୍ଟି ନେଇକି ଯିବେ, ହେଲା କି? ତ ସେ କଥା ଛାଡ଼ନ୍ତୁ, ତାଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ ନିଜ କଥା କ'ଣ? ମୁଁ ଏଇ ଯେଉଁ ମାର୍କ କହିଲି, ଯଦି ଏଇଭଳିଆ ମାର୍କ ଭଳିଆ ଅଛି ତ ନିହାତି ପ୍ରିପାରେସନ୍ଟାକୁ ଆଗେଇ ନିଅନ୍ତୁ, କିଛି ବି ମନ ଦୁଃଖ କରିବେ ନାହିଁ, କାରଣ ମ୍ୟାଥର କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଥିଲା, ବୁଝିଲେ କି ନାହିଁ? ତ ଏତେ ବି ଇଜି ନଥିଲା। ଯେମିତିକି ଜିକେରେ ବି ମାନେ କିଛି କ୍ୱେଶ୍ଚନ୍ ଏମିତି ଥିଲା ତ ଆପଣ ଆଟେଣ୍ଡ କଲାକୁ ବିରକ୍ତ ବି ଲାଗିବ, ବୁଝିଲେ କି ନାହିଁ? କାଲି ମୁଁ ସେ ଏଇ ଯେଉଁ ଏନ୍ସାର କି ଆପଣମାନଙ୍କୁ ଦେଇଥିଲି, ଦେଖିଛ ନା ନାହିଁ? ଗୋଟେ କ୍ୱେଶ୍ଚନ୍ ପଡ଼ିଛି ଯେ ହେଡ଼କ୍ୱାର୍ଟର ଯେଉଁ ଭୁବନେଶ୍ୱର ଟୁ କୋରାପୁଟ ଯେତିକି ସବୁଠୁ ଲଙ୍ଗେଷ୍ଟ ହେଲା, ଆଉ କୋଉଟା ତା ସେକେଣ୍ଡ ଲଙ୍ଗେଷ୍ଟ, କି କୋଉ ଟାଇପ୍ର କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ତ ଡିଷ୍ଟାନ୍ସ ସବୁ ଜାଣିବା ଦରକାର। ତେଣୁ ଏଇଭଳିଆ କିଛି କ୍ୱେଶ୍ଚନ୍ ତ ଭୁଲ ହବ ଅଟୋମେଟିକ୍ କଥା, ହେଲା କି? ତେଣୁ ଭୁଲ ହବ, ଏତେ ବି ଇଜି ନଥିଲା କି ଏତେ ବି ହାର୍ଡ ନଥିଲା, ହେଲା କି? ତେଣୁ ମୋର ବିଶ୍ୱାସ ଯଦି ଆପଣଙ୍କର ଓଭରାଲି 50, ମୁଁ ଗୋଟେ ଆଖି ବୁଜା କହୁଛି ୟାର, 50 ପ୍ଲସ୍ ଅଛି, ବଢ଼ିଆ ଜିନିଷ, ବଢ଼ିଆ ଜାଗାରେ ଅଛନ୍ତି ଆପଣ। 50 ପ୍ଲସ୍ ରଖିଥିବା ପିଲାଟେ ଖରାପ ଷ୍ଟୁଡେଣ୍ଟ ନୁହେଁ, ବଢ଼ିଆ ଷ୍ଟୁଡେଣ୍ଟ। ତ ସେଥିପାଇଁ ଆପଣ ଲାଗିବା ଦରକାର। ନିଜକୁ ଯଦି ଲାଗୁଛି, ଫିଲ୍ ହେଉଛି ନାଇଁ ମୋର ଟିକେ ଏଠି ହେବ ନାହିଁ, କାରଣ ୟାର ମେନ୍ ଅଛି, ମେନ୍ର ମୁଁ ସେତେ ଏଫର୍ଟ ଦେଇପାରିବିନି, ଆଉ ବର୍ତ୍ତମାନ ଯେଉଁଟାକୁ ଦେଇପାରିବେ ତା ପାଇଁ ଭଲିକି ଲାଗିବା ଦରକାର। ଡିମୋଟିଭେଟେଡ଼ ମୁଁ କରୁନାହିଁ, ଯେତିକି ସମ୍ଭବ ଯେମିତି ସମ୍ଭବ ସେମିତି ପଢ଼ି ଚାଲନ୍ତୁ, କିନ୍ତୁ ଏଥର ନିଶ୍ଚିତ ହେବ, ଫେର ବଢ଼ିଆ ପୋଷ୍ଟ ଆସିବାକୁ ଯାଉଛି, ବୁଝିଲେ କି ନାହିଁ? ତ କେମିତି ଲାଗିଲା? ମୋତେ ଲାଗୁଛି ଏଇଆ ଯିବ, ବାକି ଆପଣମାନେ ଜଣେଇବେ। ତ ଦେଖିବା, ହେଲା କି? ମେନ୍ ଏନ୍ସାର କିଟା ଆସିଲେ, ମାନେ ଅଫିସିଆଲ ଏନ୍ସାର କିଟା ଆଇଲେ ସେତେବେଳେ ପୁରା ଏକଦମ ଯେଉଁ କହୁନାହାନ୍ତି ନା, ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ, ହେଲା କି? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ। ଇଏ ଥିଲା ଗୋଟେ ଛୋଟ ବାର୍ତ୍ତାଟିଏ, ଜମା ବି ମନକୁ ଛୋଟ କରିବେ ନାହିଁ। କାହାରି ବର୍ତ୍ତମାନ ବସିକି ଇଆଡ଼ୁ ସିଆଡ଼ୁ ହଜାରେ କଟଅଫ୍ ଦେଖିଲେ ମାର୍କ 2 ମାର୍କ ବଢ଼ିଯିବ ନାହିଁ। ମନକୁ ବୁଝେଇ ଦିଅନ୍ତୁ ଯେ ଯେତିକି ଅଛି ସେତିକି ହିଁ ରହିବ, ବୁଝିଲେ କି ନାହିଁ? ତେଣୁ ଫାଇନାଲ ଆସିଯିବ ରେଜଲ୍ଟ, କାହାରିକି କହିବା ଦରକାର ନାହିଁ, ମନ ଖରାପ କରିବା ଦରକାର ନାହିଁ, ଚୁପଚାପ ବସିକି ନିଜର କାଲକୁଲେଟ୍ କରିଦେବେ ବାସ୍। ମାର୍କ ଯେତିକି କହିଥିଲି ସେ ତାଠୁ ଅଧିକା ଟିକେ ରହୁଛି, ତ ଲାଗି ପଡ଼ିବା ଦରକାର ନିହାତି, ହେଲା? ତ ରହିଲି ଡିଅର, ଫେର ଆମେ ଯେମିତି ଏଜ୍ ୟୁଜୁଆଲ କ୍ଲାସ୍ କରୁଛନ୍ତି ସେଇଭଳିଆ କ୍ଲାସ୍ କରିବା। ଇଆଡ଼ୁ ସିଆଡ଼ୁ କଥା କମ୍, କ୍ଲାସ୍ ବେଶୀ ଦରକାର, ହେଲା କି ନାହିଁ? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ଯଦି full of energy, full of content ସହିତ। ରହିଲି ଡିଅର, ଲଭ୍ you. ନିଶ୍ଚିତ ନିଜର ଭଲ ପାଇବା ଆପଣ ସବସ୍କ୍ରାଇବ୍, ଲାଇକ୍ ଥ୍ରୁରୁ ଜଣେଇବେ। ରହିଲି।